ହାଇ, ହ୍ୟାଲୋ, ନମସ୍ତେ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ। ତ ଚାଲନ୍ତୁ ଦେଖିବ ଆଜି ସ୍ୱପ୍ନ ମହଲ ଯାତ୍ରା ସ୍ୱପ୍ନ ମହଲର ନାଟକ ପ୍ଲେ ସରିଲା ପରେ ରାତିରେ ପୁଣି ସକାଳେ ସୁଟିଂ ମାହୋଲଟା କେମିତି ଅଛି, କଳାକାରଙ୍କ ପାଇଁ କେତେ ଦୁଃଖଦାୟକ ଆଉ କେତେ ସୁଖ, କେତେ କ'ଣ ତାଙ୍କ ମନରେ କ'ଣ କ'ଣ ଆକାଂକ୍ଷା ଅଛି, ତ ଆଜି ଆସନ୍ତୁ ଜାଣିବା। ଚାଲନ୍ତୁ।
ରାଜା ଜଗଦେବ ବାପା। ଏ, ସମସ୍ତେ ସମସ୍ତେ ଆଜି କମ୍ପାନୀକୁ ଗୋଟେ ଦିନ ଛୁଟି କରିଦିଅ। ସମସ୍ତେ ସମସ୍ତେ ମୁହଁ ମିଠା କର, ରାଜେଶ ଜଗଦେବ ଆଜି ବାପା ହେଇଛି।
ନନା ନମସ୍କାର। ତ କାଲି ରାତିରେ ଆପଣ ନାଟକ ପ୍ଲେ କଲା ପରେ ପୁଣି ଆଜି ସକାଳେ ଯେଉଁ ସୁଟିଂ ପୁଣି କରୁଛନ୍ତି, ତ ୟାର କ'ଣ ଅନୁଭୂତି ଆଉ କ'ଣ ଦୁଃଖ କଷ୍ଟ?
ଅନୁଭୂତି କିଛି ନୁହଁ ବାପା, ଏଇଟା ଆଜିକା କଥା ନୁହଁ। ଆଜି ଦୀର୍ଘ 20 ବର୍ଷ ହେଲାଣି ନାଟକ ସୁଟିଂ ହେଉଛି, ଏଇଭଳିଆ ହୁଏ, ଏଇଟା ନୂଆ କଥା କିଛି ନୁହଁ। ହେଲେ ବି କିଛି ନାହିଁ, ମାଲିକ ପଇସା ତା ବାବଦରେ ସୁଟିଂ ବାବଦରେ ଦେଉଛନ୍ତି। ନାଟକ ବି ରେକର୍ଡ଼ିଂ ହେଇ ଟିଭିରେ ବାଜୁଛି। ଏଇଟା ଆମ ପାଇଁ ବି ଗୋଟେ ଭଲ ପ୍ଲସ୍ ପଏଣ୍ଟ। ଲୋକ ଆମକୁ ଟିଭି ମାଧ୍ୟମରେ, ଯେଉଁମାନେ ଯାତ୍ରା ଦେଖୁନାହାନ୍ତି ପ୍ୟାଣ୍ଡେଲକୁ ଆସି, ସେମାନେ ବି ଯାତ୍ରା ଘରେ ବସି ଦେଖିପାରୁଛନ୍ତି। ତେଣୁ କଷ୍ଟ ତ ଜୀବନରେ କଷ୍ଟ ନ କଲେ କେମିତି ହେବ? କଷ୍ଟ ନ କଲେ କୃଷ୍ଣ ମିଳିବନି। କର୍ମ ହିଁ ଭଗବାନ।
ଭଗବାନ। ଆଜ୍ଞା, ତ ରାତିରେ କଲା ପରେ ପୁଣି ଯେଉଁ ସକାଳେ ରେଷ୍ଟ ନାହିଁ, କେମିତି କ'ଣ?
ଏଇଟା ତ ନୂଆ ନୁହଁ, ଏଇଟା ଚିରାଚରିତ ପ୍ରଥା ଆମର ପଡ଼ିଗଲାଣି। ଆଉ ଏମିତି ସୁଟିଂ ହୁଏ ଯେତେବେଳେ ପାର୍ଟି ବାହାରେ। ପ୍ରଥମ ଅଗଷ୍ଟ ମାସ ନାଟକ ସାରିକି ଆମେ ପୁଣି ନୂଆ ନାଟକ ରିହର୍ସାଲ୍ କରୁ, ତ ପୁଣି ପୁରୁଣା ନାଟକ ରିହର୍ସାଲ୍ କରୁ, ସେ 12ଟା 1 ଯା। ତେଣୁ କିଛି ଏଥିରେ ଅସୁବିଧା ନାହିଁ।
ଆଉ ଦର୍ଶକଙ୍କ ଦି ପଦ?
ଦର୍ଶକକୁ କହୁଛି, ଏ ବର୍ଷ ସ୍ୱପ୍ନମହଲ ଦେଖନ୍ତୁ, ବଢ଼ିଆ ବଢ଼ିଆ ନାଟକ, ଦମଦାର ନାଟକ। ହାରିବନି କେବେ ବାପର ପୁଅ, କେତେ କାନ୍ଦିବୁରେ ଗୌର ଦାସ, କେମିତି ହେଲା ଏମିତି ପ୍ରେମ, ତିନୋଟି ନାଟକ ଦମଦାର। ଆହୁରି ଦୁଇ ଖଣ୍ଡ ନାଟକ ମଧ୍ୟ ଭଲ ଅଛି, ସ୍ନେହ କାଙ୍ଗାଳ, ଯେହେତୁ ଅପରାଜିତା। ଏ ବର୍ଷ ଦମଦାର ଭାବରେ ଚାଲିଛି ସ୍ୱପ୍ନମହଲ, ଦେଖନ୍ତୁ, ନିଶ୍ଚିତ ଭାବେ ଦେଖିବେ।
ତ ଆମ ନରୀ ନନାଠୁ ନେବା ମନ୍ତବ୍ୟ ଯେ କି କାଲି ରାତିର ନାଟକ ପ୍ଲେ କଲା ପରେ ଆଜି ସକାଳେ ଯେଉଁ ସୁଟିଂ ଅଛି, ତାର କେମିତି ବାତାବରଣ ଆଉ କ'ଣ ମନରେ କ'ଣ କ'ଣ ଆକାଂକ୍ଷା?
ପ୍ରଥମେ ଚ୍ୟାନେଲ କାହାର?
ଏଇ କୃଷ୍ଣ।
ସେ ଭଗବାନ, ଆଜି ଦିନମାନ କେମିତି ଚଳିବ ଦେଖିବା, କ'ଣ ଖାଇବାକୁ ମିଳୁଛି।
ଖାଇବା ତ
ଯେତିକି ତାର ଭ୍ୟୁ ବଢୁଛି ନା, ଆହୁରି ବଢିବ, କିନ୍ତୁ ତାକୁ ଟିକେ କଞ୍ଜସ ଟିକେ ନ ହଉ, ଟିକେ ଭଲରେ ହଉ। ସମସ୍ତେ ଦେଖୁଥିବା ଚ୍ୟାନେଲକୁ ଆମର ସ୍ୱାଗତ। ସବୁ ଦେଖନ୍ତୁ, ନୂଆ ବର୍ଷର 2024 ମସିହା ସମସ୍ତଙ୍କର ସୁଖମୟ ହଉ। କାଲି ରାତିରେ ଯେଉଁ ନାଟକ ହେଲା ଆମର, ହେଲା କେତେ କାନ୍ଦିବୁରେ ଗୌର ଦାସ। ତାଙ୍କର ମୁଁ ଗୋଟେ ସାଙ୍ଗ ପାଠ କରୁଛି, ସିଏ ଯେତେବେଳେ କାନ୍ଦିବ, ମୋର କମେଡ଼ି ସହିତ କାନ୍ଦ ବି ଅଛି। ଯାହା ହଉ, କାନ୍ଦି କୁନ୍ଧେଇକି ଯାହା ଯେମିତି ସେ କରିଦେଲା ପରେ ଆଜି ଯେଉଁ ସୁଟିଂ ଚାଲିଛି, ରାତିରେ ଯାତ୍ରା ସାରି ସକାଳୁ ସୁଟିଂ, ଖାଲି ହଇଜା କୁକୁଡ଼ା ଭଳିଆ ଲାଗୁଛି, ଖାଲି ଦୁର୍ବଳା ଦୁର୍ବଳା, ନିସ୍ତେଜ ନିସ୍ତେଜ ମୋତେ ଲାଗୁଛି।
ମାନେ ସକାଳେ ଶୁଆଶୁଇ ହେଇଛି ନା ନାହିଁ?
ଶୁଆଶୁଇ କ'ଣ ହବ? ଆମେ ତ ନାଟ ଭାଙ୍ଗିଲୁ, ପୁଣି ଆଇ ପୁଣି ଅଘସା ଦାନ୍ତ ଘଷିତେ ଟାଇମ୍ ନାହିଁ। ଅଘସା ଶୁଖିଲା ବାସି ରୁଟିକି ଆଉ ଓମ୍ଫେଡ଼ କ୍ଷୀରରେ ଛିଡ଼େଇକି ଦାବି ଦେଇକି, ବାସି ଭଜା ଥିଲା ତାକୁ କଳେ ଦି କଳ କାମୁଡ଼ି ଦେଇକି ଆଜି ପୁଣି ପେଟେଇ ନୁଣି ଏଠି ମେକଅପ୍ ହେଇକି ପୁଣି ଚାଲିଛି, 3ଟା ହବ ଆଉ କ'ଣ ପୁଣି।
ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ଆଉ କ'ଣ କହିବି? ସିଏ ତ ଖୁସି କରୁଛନ୍ତି, ଆମେ ତ ଚାଲିଛି ଏଇଆ ଆଉ ଆମର ଆଉ।
ତ ଆମର ଯୋଉ ଆପଣଙ୍କର କ୍ୟାରେକ୍ଟରଟା କ'ଣ ଅଛି?
ଆଜି ମୋର ଚରିତ୍ର ହେଉଛି ଭ୍ୟାମ୍ପ ଚରିତ୍ର, ଭାନୁମତି କରୁଛି।
ଭାନୁମତି, ମୋ ଭାନୁମତି ଡାଇଲଗ।
ଭାନୁମତି, ମୁଁ ଭାନୁମତି, ବିଗିଡ଼ି ଗଲେ ମୋ ମତି, ଦେଖାଏ ମୋ କରାମତି।
ତ କେମିତି କ'ଣ ଲାଗୁଛି ରାତିରେ ନାଟକ ସରିଲା ପରେ ପୁଣି ସୁଟିଂ କାମ, ପୁଣି କେମିତି କଣ?
ସେଇଟା ଉପରବାଲା କହିବ, ଆମେ ଆଉ କ'ଣ କହିବୁ? ପଇସା ତ ଦରକାର ଆମର ଆଉ।
ଦର୍ଶକ ବନ୍ଧୁ କ'ଣ କହିବେ?
ଦର୍ଶକ ବନ୍ଧୁକୁ ଏତିକି କହିବୁ, ସେମାନେ ଭଲରେ ରୁହନ୍ତୁ, ଆମେ ବି ଭଲରେ ଅଛୁ, ଭଗବାନ କରନ୍ତୁ।
ଭଲ ପାଇବାଟା ଏମିତି ଥାଉ।
ସେମାନେ ଏମିତି ଆସନ୍ତୁ, ଆମକୁ ଦେଖନ୍ତୁ, ଉତ୍ସାହିତ କରନ୍ତୁ।
ସିନ୍ ପଡ଼ିଲାଣି।
ସିନ୍ ପଡ଼ିଲାଣି, ମୁଁ ଏବେ
ଓକେ, ତ ଆମର ଯୋଉ ନନା ଅଛନ୍ତି, ଚିତ୍ତ ନନା, ତ ତାଙ୍କଠୁ ମନ୍ତବ୍ୟ ନେବା ଯେ କି କାଲି ନାଟକ ରାତିରେ ପ୍ଲେ ସରିଲା ପରେ ଆଜି ପୁଣି ଯୋଉ ସୁଟିଂ, ତାଙ୍କଠୁ କ'ଣ ଅଛି ଯେ କ'ଣ କେମିତି କ'ଣ କଷ୍ଟ, କେମିତି କ'ଣ ମନର ଅନୁଭୂତି କ'ଣ, କେମିତି କିଛି କହିବେ?
ପ୍ରସୂତି ଜାଣେ ସିନା ପ୍ରସବ ବେଦନା, ବାଞ୍ଝ ତା ଜାଣିବ କାହୁଁ। ଯିଏ ପ୍ରସୂତି ସିଏ ହିଁ ଜାଣିପାରିବ ପ୍ରସବର ବେଦନାଟା କେତେ। ରାତି ଉଜାଗରି ଖଟି ସାରିଲା ପରେ ପୁଣି ଆହୁରି 12 ଘଣ୍ଟା ଡ୍ୟୁଟି କରିବା ଯେ କେତେ କଷ୍ଟ। ପୁଣି ଶାରୀରିକ ପରିଶ୍ରମ ଖାଲି ନୁହଁ, ଖାଲି ଶାରୀରିକ ପରିଶ୍ରମ ସହିତ ମାନସିକ ପରିଶ୍ରମ ତା ଭିତରେ ଅଛି। ଦୁଇ ପ୍ରକାର ପରିଶ୍ରମ କରାଯାଏ, କେତେ କଷ୍ଟ ସେଇଟା କେବଳ ଜଣେ କଳାକାର ହିଁ ଅନୁଭବ କରିପାରିବ, ଆଉ କେହି ଅନୁଭବ କରିପାରିବେନି।
କ'ଣ ଆଉ କହିବୁ, ଏଇ ତ ଚାଲିଛି ଏମିତି ଆଉ ଦୁଃଖ କଷ୍ଟ ଭିତରେ। ଏଇ ଗୋଟେ କଳାକାର ଝାଡ଼ା ବାନ୍ତିରେ ପଡ଼ିଛି, ସିଏ ପୁଣି ବାହାରେ ପଡ଼ିଛି, କରିବାକୁ ପଡ଼ିବ। ମାଲିକର ପଇସା ନେଇଛୁ, ତାର ସୁଟିଂ କରିବା ଅଛି, କରିବୁ, ରାତିରେ ବି ଖଟିବୁ, ସୁଟିଂ ବି କରିବୁ, ସବୁ କରିବାକୁ ପଡ଼ିବ।
Thank you, thank you. ଇଏ ଆମର ଡ୍ରେସର ନନା, ଇଏ ଆମର ହେଉଛନ୍ତି ଅଲି ଅଳି ଡ୍ରେସର ନନା, ଯେଉଁ ମାନେ ସମସ୍ତଙ୍କ ମନ କଥା ବୁଝନ୍ତି, ସମସ୍ତଙ୍କୁ ପ୍ୟାଣ୍ଟ ସାର୍ଟ କତିରୁ ଆରମ୍ଭ କରି ଭିତରେ ବାହାର ସବୁ ଜିନିଷ ଦିଅନ୍ତି। ତ ନନା, କ'ଣ କ'ଣ ତମ ମନରେ କ'ଣ ଗୋଟେ ପଦେ କୁହ।
କ'ଣ କହିବି ମୁଁ? କ'ଣ କହିବି?
ନା, ତମେ କହିବ ନା। ଆମର ଗୁଲୁଗୁଲିଆ ନନା ଭାରି ମାନେ ସ୍ନେହୀ। ଓ ହଉ, thank. ତ ଇଏ ଆମର ବେଙ୍ଗଲ ଟାଇଗର ମିଷ୍ଟର ସତ୍ୟଜିତ। ତ ଆଜ୍ଞା, ଯେଉଁ ରାତିର ନାଟକ ସାରିଲା ପରେ ପୁଣି ସକାଳେ ସୁଟିଂ, ତାର କିଛି ଅନୁଭୂତି, ଦୁଃଖ କଷ୍ଟ କ'ଣ କେମିତି ରହୁଛି?
ପ୍ରଥମତଃ ସମସ୍ତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ରାତିରେ ନାଟକ ସାରି ପୁଣି ସକାଳେ ଦିନରୁ ସୁଟିଂ କରିବା, ସେଇଟା ଯିଏ କରୁଛି ସିଏ ହିଁ ଜାଣିଛି। ଆମେ କହିଦେଲେ ଆପଣମାନେ କେବେ ବି ଫିଲ୍ କରିପାରିବେନି ଯେ ଗୋଟେ ସୁସ୍ଥ ମଣିଷ ଅତି କମରେ ଦିନକୁ 8 ଘଣ୍ଟା ଶୋଇ ରହିବା ଦରକାର। ଆମେ ସେତିକ ବି ପାଉନୁ। କ'ଣ କରିବା ଆଜ୍ଞା, ଏଇଟା ଆମ କାମ, ଏଇଟା ଆମ ପେସା, ଏଇଥିରେ ଆମ ଖୁସି, ଏଇଥିରେ ଆମ ଭାତ ହାଣ୍ଡି। ତେଣୁ ଯାହା ଆମକୁ ମିଳିବ ଆମେ କରିବୁ।
ଦର୍ଶକ ବନ୍ଧୁମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସବୁ ତ ଦର୍ଶକ ବନ୍ଧୁମାନଙ୍କ ପାଇଁ, ଆମେ କ'ଣ କରିବୁ? ତାଙ୍କରି ପାଇଁ ଆମେ, ସିଏ ନଥିଲେ ଆମେ କିଛି ନୁହଁ।
ଆଜିକା ନାଟକର ଗୋଟେ ଡାଇଲଗ।
ଉଡ଼ି ବାବା, ଭୀଷଣ ଦାରୁଣ।
ତ ଦର୍ଶକ ବନ୍ଧୁ, ଆମର ଚୁଲବୁଲି ନାୟିକା ମିସ୍ ମାମୁନି। ତ ଆସନ୍ତୁ ଜାଣିବା ତାଙ୍କଠୁ ମନ୍ତବ୍ୟ ଯେ କି ରାତିରେ ନାଟକ ପ୍ଲେ କରି ପୁଣି ସକାଳେ ସୁଟିଂ କରୁଛନ୍ତି, କେତେ ଦୁଃଖ, କେତେ କଷ୍ଟ, କେତେ ଅସୁବିଧା ଅଛି। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ତ କୁହନ୍ତୁ, କାଲି ରାତିର ନାଟକ ପ୍ଲେ କଲା ପରେ ଆଜି ସକାଳେ ଯେଉଁ ପୁଣି ସୁଟିଂ ହେଉଛି, ତାର କେମିତି କ'ଣ ଅନୁଭୂତି, କଷ୍ଟ କେତେ ଆଉ ଖୁସି କେତେ ଲାଗୁଛି?
କଷ୍ଟ ତ ଲାଗୁଛି, ବହୁତ ଖୁସି ବି ଲାଗୁଛି। ଯାହା ହଉ, ଆମେ ରାତି ଅନିଦ୍ରା ହେଇସାରିଲା ପରେ ବି ଗୋଟେ ସୁଟିଂ କରିପାରୁଛୁ, ଏହା କରିପାରୁଛୁ, ସେଇଟା ବେଶୀ ଖୁସି ଲାଗୁଛି ଆଉ।
ତ ଆମର ଅଡ଼ିଏନ୍ସକୁ କ'ଣ ଗୋଟେ ଡାଇଲଗ୍ କହିବେ ଆପଣ ନାଟକର, ଆଜିକା ନାଟକର?
ଆଜିକା ନାଟକରେ ମୋ ନାଁ ସଞ୍ଜନା, ସଞ୍ଜ ହେଲେ ମୁଁ ଟିକେ ଆନମନା, ରାତି ହେଲେ ମନ ମୋର ଖୋଜେ ସାଥୀ, ଆଉ ସକାଳ ହେଲେ ଚିନ୍ତା କରେ କେମିତି ପାଇବି ଏ ପରିବାର ସବୁ ସମ୍ପତ୍ତି।
ମାନେ ପୁରା ଡେଭିଲ କ୍ୟାରେକ୍ଟର ଆଉ ପୁରା ପରିବାରଟା ଖେଳେଇ ସାରିଛନ୍ତି ଆଉ। ହଉ, thank you. ତ ରାତିରେ ନନା ପ୍ଲେ କଲା ପରେ ଆଜି ସକାଳେ ଯେଉଁ ନାଟକ ସୁଟିଂ ଅଛି, କେମିତି କ'ଣ ଦୁଃଖ, କେମିତି କ'ଣ କଷ୍ଟ, କେମିତି କ'ଣ ଅନୁଭୂତି ଟିକେ କୁହନ୍ତୁ ଆମକୁ।
ମୁଁ କହିପାରିବିନି।
ଟିକେ କୁହନ୍ତୁ, ମାନେ ଆମର ଅଡିଏନ୍ସ ମାନେ ଅନେଇଛନ୍ତି, ମାନେ ଲକ୍ଷ ଲକ୍ଷ ଅଡିଏନ୍ସ ଅନେଇଛନ୍ତି।
ହଁ, ଅନେଇଛନ୍ତି ଆଉ ମୁଁ କଣ
କୁହନ୍ତୁ, କିଛିଟା ମନର ଅନୁଭୂତିଟା ଜଣେଇଲେ ଆମେ।
ମୋ ସିନ୍ ପଡ଼ିବ ଏଇଠି, ମୁଁ କଣ?
ସିନ୍ ପର୍ଯ୍ୟନ୍ତ କୁହନ୍ତୁ।
ନା, ମୁଁ କିନ୍ତୁ କହିପାରିବିନି।
ଆଜିକା ନାଟକର ଓପିଏସ୍ ଅର୍ଜୁନ ସାମନ୍ତ ରାୟ। ତ ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା, କାଲି ରାତିର ନାଟକ ପ୍ଲେ କଲା ପରେ ଆଜି ଯୋଉ ସୁଟିଂ କରୁଛନ୍ତି, କେମିତି କ'ଣ ଲାଗୁଛି ଆଉ କେମିତି ମନରେ କ'ଣ କ'ଣ ଅଛି?
ନାଇଁ, ବହୁତ ତ କଷ୍ଟ ହବା କଥା, କିନ୍ତୁ ଟିକେ କଷ୍ଟ କମ ଅଛି, କାହିଁକି ନା ଖରାଟା ଟିକେ କମ ଅଛି। କିନ୍ତୁ ଖରାଟା କମ କାହିଁକି ନା ଏଇଟା ଶୀତ ଦିନ, ସେଥିପାଇଁ ଟିକେ କଷ୍ଟ କମ ଅଛି। ନହେଲେ ଯଦି ଗରମ ଦିନ ହେଇଥାନ୍ତା, ବସି ହେଇନଥାନ୍ତା ଏଠି। ଏଠି କ'ଣ ଆମେ ବସି ପାରିଥାନ୍ତୁ?
ନାଇଁ, ଆଜି ଏବେ ବି ସୁଦ୍ଧା ଗରମ ବହୁତ ଲାଗୁଛି।
ଗରମ ତ ଏବେ ଲାଗିଲାନି, କିନ୍ତୁ ସେମିତି ଗରମ ଆସୁନି ଗରମ ଦିନ ଭଳିଆ। କିନ୍ତୁ ତଥାପି ସୁଟିଂ ଆରମ୍ଭ ହେଲା ବେଳକୁ 9ଟା ହେଇଗଲା, ଆଉ ଆମେ ଯାଇକିରି 6ଟାରେ ନାଟକ ସାରିକିରି ଯାଇକିରି ଘଣ୍ଟାଏ ଖଣ୍ଡେ ଆଖି ବୁଜି ଦେଇଛି। ମୋ କଥା ମୁଁ କହୁଛି, ମୁଁ ଘଣ୍ଟାଏ ଖଣ୍ଡେ ଶୋଇପଡ଼ିଛି, ଟିକେ ଭଲ ଲାଗୁଛି। ଆଉ ଯିଏ ନ ଶୋଇଥିବ ତ ପୁରା କଷ୍ଟ ଲାଗୁଥିବ। ମୁଁ ଘଣ୍ଟାଏ ଖଣ୍ଡେ ଶୋଇପଡ଼ିଛି, ଆରମ୍ଭ ହେଲା ବେଳକୁ ମୁଁ ପଳେଇ ଆସିଲି। ଆଉ ତଥାପି ଗରମ କମ୍ ଅଛି ବୋଲି ଟିକେ ଭଲ ଲାଗୁଛି, ନହେଲେ ସହି ନଥାନ୍ତା।
ଦର୍ଶକ ବନ୍ଧୁମାନଙ୍କୁ କିଛି କ'ଣ କହିବେ?
ଦର୍ଶକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ କୃଷ୍ଣା ଭାଇର ବ୍ଲଗ ସବୁ ଦେଖୁଥିବାରୁ ହେଲା କି। ଆଉ ଏମିତି ଯାତ୍ରାକୁ ଭଲ ପାଇଥାନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, ଏମିତି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।
ତ ଇଏ ଆମର ଯେଉଁ ଯାତ୍ରା ସ୍ୱପ୍ନ ମହଲର ଆଇକନିକ୍ ଆଣ୍ଡ ଚୁଲବୁଲି ସିଙ୍ଗର ମିସ୍ କଳ୍ପନା, ତାଙ୍କ ସହିତ ଅଛନ୍ତି ଆମର ସୁନ୍ଦରୀ ନାନୀ ମିସ୍ ଝିଲି ଅପା। ତ ରାତିରେ ଗୀତ ଭଲ କର କହୁଛି ପା। ତ ଅପା, ଯୋଉ ରାତିରେ ନାଟକ ପ୍ଲେ ହେଇସାରିଲା ପରେ, ରାତିର ମେଲୋଡି କାମ ସାରିଲା ପରେ ବି ପୁଣି ଯୋଉ ସକାଳେ ସୁଟିଂଟା ହଉଛି, କେମିତି କ'ଣ ଅନୁଭୂତି ରହୁଛି, ଦୁଃଖ କଷ୍ଟ କ'ଣ ହଉଛି କୁହ।
ମତେ ତମରି ପାଖକୁ ନେଇଯାଅ।
ଭଲ ଲାଗୁଛି?
ମୁଁ ତ।
କହିସାରିଛି, ଆଉ କ'ଣ କହିବି? ଡ୍ୟୁଟି is ଗଡ୍, ଏ ତ ହଉଛି ଜୀବନ। ଏ ଯାତ୍ରା ସଂସ୍ଥା ଗୋଟେ ଏମିତି, ତମ ଦେହ ଖରାପ ହଉ ଯାହା ହଉ, ତମେ କରିବା କଥା ଯାତ୍ରା କରିବ। ଆମ ପାଇଁ ଛୁଟି ନାହିଁ ନା ଆମ ପାଇଁ ରିଲାକ୍ସ ନାହିଁ, କେବଳ ମ୍ୟୁଜିକ୍ ଷ୍ଟାଫଙ୍କ ପାଇଁ, ନହେଲେ ଆର୍ଟିଷ୍ଟଙ୍କର ସବୁ ଓକେ।
ତ ଆପଣଙ୍କୁ ଜ୍ୱର ହେଇଛି, ଉଠି ପାରୁନଥିଲେ, ଚାରି ଜଣ ଧରିକି ଆଣିଲେ, ତ ଏତେ କଷ୍ଟ ପରେ ବି ଆପଣ ଡ୍ୟୁଟି କରୁଛନ୍ତି।
ଚାରି ଜଣ ଯାଇନାହାନ୍ତି, ଏକା ଓମ୍ ଯାଇଥିଲା, ଉଠେଇକି ଆଣିଲା ମତେ।
ଆଉ ଆପଣ କଣ କହିବେ?
ମୁଁ କଣ କହିବି ଆଉ?
ନାଜ ବହୁତ କରୁଛ ତମେ। Thank you.
ବାପା,
ତୁମେ ବାପା ହବାକୁ ଯାଉଛ।
ବାପା, ମୁଁ ବାପା। ରାଜା ଜଗଦେବ ବାପା।
ତ ଇଏ ଆମର ଆଇକନିକ ସିଙ୍ଗର ମିଷ୍ଟର ବାବୁନ ବିକେ। ତ ଯାତ୍ରା ସ୍ୱପ୍ନ ମହଲରେ ଆପଣ ରାତିରେ ଏତେ ଗାଉଛନ୍ତି, ନାଟକରେ ଗାଉଛନ୍ତି, ପୁଣି ରାତିରେ ନାଟକ ଭାଙ୍ଗିଲା ପରେ ସକାଳୁ ସକାଳୁ ଯେଉଁ ଯାତ୍ରା ପୁଣି ସୁଟିଂ ହେଉଛି, ତା ଦେହରେ ବି ଗାଉଛନ୍ତି, ତ ତା ଦେହରେ କ'ଣ ଅନୁଭୂତି, ଦୁଃଖ କ'ଣ, କଷ୍ଟ କ'ଣ, ଖୁସି କ'ଣ?
ଦୁଃଖ ତ ରେଷ୍ଟ ନାହିଁ, ଏଇଟା ହଉଛି ବଡ଼ ଦୁଃଖ ସବୁଠାରୁ। ଖୁସି ଲାଗୁଛି କ'ଣ, ଜଳଖିଆ ଫଳିଖିଆ ଗୋଟେ ମିଳୁଛି। ଏଇଟା ନୁହେଁ, ରିଆଲ କଥା ହଉଛି କଷ୍ଟ ଲାଗୁଛି, କିନ୍ତୁ ଏଇଟା ବି ଡ୍ୟୁଟି ଦେଖିବାକୁ ପଡ଼ିବ। ଆଉ ସବୁ ପାର୍ଟିରେ ବର୍ଷକୁ ଥରେ ସୁଟିଂ ହୁଏ ନାଟକ। ବେଟର ହେଉଛି ଏବେଠୁ ଶୀତ ଦିନେ ସୁଟିଂ ହେଇଯାଇଛି, ଆଉ ଖରା ଦିନ ହେଇଥିଲେ ବସି ସେଇଟା ଟିକେ ଗୋଟେ ଇଏ, ଖରା ଦିନର ଅନୁଭୂତି ଗୋଟେ ଅଛି।
ସେଇଟା ବଡ଼ କଷ୍ଟ।
ଖରା ଦିନେ 8ଟା ବାଜିଲେ ଆଉ ପଶି ହୁଏ ନା ପାଲ ତଳେ। ଏବେ ହେଇଯାଉଛି, ସେତେବେଳେ ବି କରିବାକୁ ପଡ଼ିଥାନ୍ତା, ଏବେ ବି କରିବାକୁ ପଡୁଛି ସୁଟିଂଟା। ଏବେ ସରିଗଲେ ବରଂ ଭଲ। ଆଉ ରାତି ଅନିଦ୍ରାର କଷ୍ଟ ତ କଳାକାର ଭାଇମାନେ ବିଶେଷ ଜାଣିଛନ୍ତି। ଆଉ
ତ ଦର୍ଶକ ବନ୍ଧୁ, ଯାତ୍ରା ଜଗତର ଯେଉଁ ଦ୍ୱିତୀୟ ହର ପଟ୍ଟନାୟକ ଭାବରେ ପରିଚିତ ଆମର ଦିବାକର ନନା, ତାଙ୍କଠୁ ଗୋଟେ ମନ୍ତବ୍ୟ ନେବା ଯେ ରାତିର ନାଟକ ସାରିଲା ପରେ ପୁଣି ସକାଳେ ଯେଉଁ ସୁଟିଂ ହେଉଛି, ତାର କେତେ କ'ଣ, କେତେ ଦୁଃଖ, କେତେ କଷ୍ଟ ଆଉ କେତେ କ'ଣ କ'ଣ ମନ୍ତବ୍ୟ ଦେବେ ଆମ ଦିବାକର ନନା, ଯେଉଁ ଦ୍ୱିତୀୟ ହର ପଟ୍ଟନାୟକ।
ବନ୍ଧୁଗଣ ନମସ୍କାର, ମୁଁ ଦିବାକର ଦାସ, ଓଡ଼ିଶା ଯାତ୍ରା ଜଗତର ହର ପଟ୍ଟନାୟକ ଭାବେ ପରିଚିତ। ବର୍ତ୍ତମାନ ଆମେ ଅଛୁ ସ୍ୱପ୍ନ ମହଲରେ, କଣାସ ରାଣୀପଡ଼ା ଗ୍ରାମରେ ଯାତ୍ରା ପରିବେଷଣ କରାଯାଉଛି। ରାତିରେ ଯାତ୍ରା ସାରି ପୁଣି ସୁଟିଂରେ ବ୍ୟସ୍ତ ଅଛୁ।
ଦୁଃଖ କ'ଣ ରହୁଛି ଆଉ କଷ୍ଟ କ'ଣ ରହୁଛି?
ନାଇଁ, ଦୁଃଖ କଷ୍ଟ ତ ନିଶ୍ଚୟ ରହିବ। ରାତି ଅନିଦ୍ରା ହେଇ ଗୋଟେ ନାଟକ ମଞ୍ଚସ୍ଥ କରିସାରିଲା ପରେ ଆଜି ଗୋଟେ ନାଟକ ପୁଣି ଦିନରୁ ଧରା ହେଇଛି, 3ଟା ବାଜିଲାଣି। ତେଣୁ ଆଜିର ନାଟକ ଯେଉଁଗୁଡ଼ାକ ଚାଲିଛି, କେମିତି ହେଲା ଏମିତି ପ୍ରେମ, ସେ ନାଟକରେ ଗୌରଦାସ ହେଉଛନ୍ତି ଗୋଟେ ଇଣ୍ଡଷ୍ଟ୍ରିଆଲ ମାଲିକ। ତାଙ୍କର ଗୋଟେ ଭଉଣୀ ଅଛି, ସେ ହେଉଛି ଅନିମା ପାଢ଼ୀ, ମୁଁ ତାଙ୍କର ଭିଣେଇ। ଶଳାକୁ ମୋଲ୍ଡ କରି ମଦରେ ନିଶା ପାଣି ଦେଇ ତାର ସମ୍ପୂର୍ଣ୍ଣ ସମ୍ପତ୍ତି ଭଉଣୀ ନାଁରେ ଉଠେଇ ଦଉଛି।
ଗୋଟେ ସଂଳାପ ତା ଦେହରୁ ହଉ ନାଟକରେ।
ତମ ବାପା ବିବେକ ଜଗଦେବ, ଭବିଷ୍ୟତରେ କାଳେ ତମେ ସମ୍ପତ୍ତିରୁ ଭାଗ ମାଗିବ, ସେ ସେଇ ଭୟରେ ସମସ୍ତ ସମ୍ପତ୍ତି ତମ ଭାଇ ନାଁରେ will କରିଦେଇଛନ୍ତି। ଭବିଷ୍ୟତରେ ତମେ ଆଉ ଏ ସମ୍ପତ୍ତିରୁ ଭାଗ ପାଇପାରିବନି। କଥାଟାକୁ ଟିକେ ଭଲ ଭାବରେ ମୁଣ୍ଡକୁ ନିଅ ଭାନୁମତି। ଆଜି ରାଜେଶ ବାହା ହେଇନି ବୋଲି ତମ କଥାରେ ଚାଲିଛି, କାଲି ଯେତେବେଳେ ରାଜେଶ ବାହା ହେଇଯିବ, ଇଏ ଘରକୁ ତା ସ୍ତ୍ରୀ ଆସିବ, ତମ ହାକିମଦାରୀ ଆଉ ଚଳିବନି, ତମ ଦେହରୁ ଚିକଣ ଖସି ପଡ଼ିବ। ଯୋଉ ଭାଇ ତମ କଥାରେ ଉଠ ବସ ହଉଥିଲା, ସେଇ ଭାଇ ତା ସ୍ତ୍ରୀ କଥାରେ ତମକୁ ଉଠ ବସ କରିବ। ଦରକାର ପଡ଼ିଲେ ଆମ ବାପ ମା ଛୁଆଙ୍କୁ ଗୋଇଠା ମାରି ସେ ଘରୁ ବାହାର କରିଦେବ। ଦରକାର ପଡ଼ିଲେ ଶେଷରେ ଆମେ ବଡ଼ ଦାଣ୍ଡରେ ଯାଇ ଥାଳ ଧରି ଭିକ ମାଗିବା, ଭିକ। ମୋ କଥାଟା ଟିକେ ଭଲ ଭାବରେ ମୁଣ୍ଡକୁ ନିଅ ଭାନୁମତି। ଏ ହତଭାଗା ସ୍ୱାମୀର କଥାଟାକୁ ଟିକେ ଭଲ ଭାବରେ ମୁଣ୍ଡକୁ ନିଅ। ରାଜେଶ ବାହା ହେବା ପୂର୍ବରୁ ଇଏ ଜଗଦେବ ବଂଶର ସମ୍ପତ୍ତି କେମିତି ତମ ହାତ ମୁଠାକୁ ଆସିବ ଆଉ ତମେ ସବୁଦିନ ପାଇଁ କେମିତି ହାକିମି ଚଳେଇବ, ସେଇ କଥା ଚିନ୍ତା କର। ଭାନୁମତି, ଦେଖାଅ ତମର କରାମତି।